ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟିଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ନମ୍ବର ସିଷ୍ଟମ୍ ଉପରେ, ଯାହା ଆପଣଙ୍କର ମ୍ୟାଥମେଟିକ୍ସର SSD exam ଯେଉଁମାନେ ସେବକ ସେବିକା ଦେବା ପାଇଁ ଯାଉଛନ୍ତି, ତାଙ୍କର ନମ୍ବର ସିଷ୍ଟମ୍ ୟୁନିଟ୍ 1ରେ ରହିଛି ମ୍ୟାଥର। ତ ଆମେ ଆଜି ଏଇ କ୍ଲାସ୍ରେ ଫଣ୍ଡାମେଣ୍ଟାଲ କଥା ଡିସ୍କସନ୍ କରିବା, ନମ୍ବର ସିଷ୍ଟମ୍ରେ କ'ଣ ସବୁ ରହିଛି, ବେସିକ୍ କ୍ଲାସ୍। ତ ବେସିକ୍ରୁ ଆମେ ହାଇ ଲେଭେଲ୍ ପର୍ଯ୍ୟନ୍ତ ଯିବା। ତ ନିହାତି ଭାବେ ଆପଣ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବଂ ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଟଚ୍ କରନ୍ତୁ। ଏବଂ ଆମର ଫ୍ରି କ୍ଲାସ୍ ଯଦି ଆପଣ ଜଏନ୍ କରିବା ପାଇଁ ଚାହିଁବେ, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି କଣ୍ଟାକ୍ଟ କରିପାରିବେ ଏବଂ ଆପଣଙ୍କୁ ଗ୍ରୁପ୍ରେ ଜଏନ୍ କରିଦିଆହେବ। ତ ଦେଖନ୍ତୁ, ପ୍ରଥମ କଥା ହେଲା ନମ୍ବର ସିଷ୍ଟମ୍ ଉପରେ ଆମେ ଆଲୋଚନା କରିବା। ତ ନମ୍ବର ସିଷ୍ଟମ୍ରେ ପ୍ରଥମେ ଆସିବ, ବହୁତ ପ୍ରକାର ନମ୍ବର ଅଛି, ଯେଉଁଟାକି ନ୍ୟାଚୁରାଲ୍ ନମ୍ବର୍ସ। ନ୍ୟାଚୁରାଲ୍ ନମ୍ବର୍ସ ମାନେ କ'ଣ ନା ଏଇଟାକୁ ଆମେ କ'ଣ କହିଥାଉ ନା ଗଣନ ସଂଖ୍ୟା ବୋଲି ଓଡ଼ିଆରେ କହିଥାଉ। ଗଣନ ସଂଖ୍ୟା, କାଉଣ୍ଟିଂ ନମ୍ବର୍ସ ବୋଲି କୁହାଯାଏ। କାଉଣ୍ଟିଂ ନମ୍ବର୍ସ, କାଉଣ୍ଟିଂ ନମ୍ବର୍ସ ମାନେ ହେଉଛି ଆପଣଙ୍କର ଗଣନ ସଂଖ୍ୟା। ଆଉ ନ୍ୟାଚୁରାଲ୍ ନମ୍ବର୍ସକୁ ଆମେ ସ୍ୱାଭାବିକ ସଂଖ୍ୟା ବୋଲି ମଧ୍ୟ କହିଥାଉ। ତ ନ୍ୟାଚୁରାଲ୍ ନମ୍ବର୍ସର ଅନ୍ୟ ନାମ ହେଉଛି କାଉଣ୍ଟିଂ ନମ୍ବର୍ସ। ଗଣନ ସଂଖ୍ୟା କହିଲେ ଆପଣ ବୁଝିପାରୁଥିବେ, ଗଣନ ସଂଖ୍ୟା ଯେଉଁଟା ଆମେ କାଉଣ୍ଟ କରିଥାଉ। ତ ସେଇଟା କେତେରୁ କେତେ ହେଇଥାଏ? କାଉଣ୍ଟ ଯେତେବେଳେ ଆମେ କରିବା, କେତେରୁ କାଉଣ୍ଟ କରିଥାଉ ନା 1, 2, 3, 4 ଏଇଭଳିଆ ଆମେ କାଉଣ୍ଟ କରିଥାଉ। ତ ଏଇସବୁ ହେଉଛି କାଉଣ୍ଟିଂ ନମ୍ବର୍ସ। କାହିଁକି ଏଇଟାକୁ ନ୍ୟାଚୁରାଲ୍ ନମ୍ବର୍ସ ବା ସ୍ୱାଭାବିକ ସଂଖ୍ୟା ବୋଲି କୁହାଗଲା ଯେ ଏଇ ସଂଖ୍ୟାକୁ କିଏ ଡିସ୍କଭର କରିଛି କିଛି ଜଣାପଡ଼େ ନାହିଁ। ଯେମିତି ଜିରୋକୁ ଭାରତର ଆର୍ଯ୍ୟଭଟ୍ଟ ମାନେ ଆବିଷ୍କାର କରିଛନ୍ତି ବା ଉଦ୍ଭାବନ କରିଛନ୍ତି ବୋଲି କୁହାଯାଏ, ସେମିତି ନ୍ୟାଚୁରାଲ୍ ନମ୍ବର୍ସକୁ କିଏ ଉଦ୍ଭାବନ କରିଛି ସେମିତି କିଛି ନାହିଁ। ସେଥିପାଇଁ ଏଟାକୁ ନ୍ୟାଚୁରାଲ୍ ନମ୍ବର୍ସ ବୋଲି ମଧ୍ୟ କୁହାଯାଇଥାଏ। ତ ନ୍ୟାଚୁରାଲ୍ ନମ୍ବର୍ସ ବା କାଉଣ୍ଟିଂ ନମ୍ବର୍ସ ତ ଆପଣଙ୍କର କେତେରୁ ଷ୍ଟାର୍ଟ ହେବ ନା 1ରୁ ଷ୍ଟାର୍ଟ ହେଇ ହେଇ ଯିବ। ମନେ ରଖନ୍ତୁ, ଜିରୋ ଆପଣଙ୍କର ଗୋଟେ ନ୍ୟାଚୁରାଲ୍ ନମ୍ବର୍ସ ନୁହେଁ। ଜିରୋ ଆପଣଙ୍କର ନ୍ୟାଚୁରାଲ୍ ନମ୍ବର୍ସ ନୁହେଁ, ହେଲା, ଗଣନ ସଂଖ୍ୟା ନୁହେଁ। ଜିରୋକୁ ଆମେ ଗଣନ ସଂଖ୍ୟା ବୋଲି କହିପାରିବା ନାହିଁ। କିନ୍ତୁ ସମ୍ପ୍ରସାରିତ ଗଣନ ସଂଖ୍ୟା ଯେତେବେଳେ ଆମେ ଆଲୋଚନା କରିବା, ସେତେବେଳେ ଆମେ ଜିରୋକୁ ନେଇପାରିବା। ଠିକ୍ ଅଛି, ନ୍ୟାଚୁରାଲ୍ ନମ୍ବର୍ସ ବିଷୟରେ ବୁଝିହେଲା। ଏବଂ ସବୁଠାରୁ ସାନ ଗଣନ ସଂଖ୍ୟା କେଉଁଟା ନା 1। ସବୁଠାରୁ ସାନ ଗଣନ ସଂଖ୍ୟା କେଉଁଟା ହେବ? 1 ହେବ, ହେଲା। ସାନ ଗଣନ ସଂଖ୍ୟା କେଉଁଟା? 1। ତାପରେ ଆମେ ଦେଖିବା ଯେ ପ୍ରତ୍ୟେକ ଗଣନ ସଂଖ୍ୟା 1କୁ ଛାଡ଼ିକି ପ୍ରତ୍ୟେକ ଗଣନ ସଂଖ୍ୟା ତାର ପୂର୍ବବର୍ତ୍ତୀ ଗଣନ ସଂଖ୍ୟା ଠାରୁ, ମନେକର 3, 3ର ପୂର୍ବବର୍ତ୍ତୀ ଗଣନ ସଂଖ୍ୟା କେତେ ନା 2। କେତେ ଅଧିକ ନା 1 ଅଧିକ। କେତେ ଅଧିକ? 1 ଅଧିକ। ଏବଂ ଏଇ ଯେଉଁ 1, 2, 3, 4, 5 କୁହାଯାଉଛି, ଏଇ ଗୋଟେ ଗୋଟେକୁ କ'ଣ କୁହାଯାଏ? ଏମାନଙ୍କୁ ଅଙ୍କ କୁହାଯାଏ। କ'ଣ କୁହାଯାଏ? ଅଙ୍କ ବା ଡିଜିଟ୍ ବୋଲି କୁହାଯାଏ, ହେଲା। ଅଙ୍କ ବା ଡିଜିଟ୍ ବୋଲି କୁହାଯାଇଥାଏ। ତାପରେ ଦେଖିବା, ଏବଂ ଏଇଟାକୁ କାହା ଦ୍ୱାରା ସୂଚିତ କରାଯାଏ ନା ଏନ୍ ଦ୍ୱାରା ସୂଚିତ କରାଯାଇଥାଏ। ମନେ ରଖ, ନ୍ୟାଚୁରାଲ୍ ନମ୍ବର୍ସକୁ କାହା ଦ୍ୱାରା ସୂଚିତ କରାଯାଏ? ଏନ୍ ଦ୍ୱାରା ସୂଚିତ କରାଯାଏ। ଆମେ ଜାଣିଲେ ଯେ 1, 2, 3, 4, 5, 6 ଏଇସବୁ ହେଉଛି ନ୍ୟାଚୁରାଲ୍ ନମ୍ବର୍ସ। ଜିରୋ କିନ୍ତୁ ନ୍ୟାଚୁରାଲ୍ ନମ୍ବର୍ସ ସେଟ୍ରେ ଯିବ ନାହିଁ। ତ ଏଇଟାକୁ କେଉଁ ସେଟ୍ରେ ନିଆଯାଏ? ଏକ୍ସଟେଣ୍ଡେଡ଼ ନ୍ୟାଚୁରାଲ୍ ନମ୍ବର୍ସ ବୋଲି ଗୋଟେ ସେଟ୍ ଅଛି। Extended natural numbers, extended natural numbers ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ସମ୍ପ୍ରସାରିତ ଗଣନ ସଂଖ୍ୟା ଏନ୍ ଷ୍ଟାର ଦ୍ୱାରା ସୂଚିତ କରାଯାଏ। ଏନ୍ ଷ୍ଟାର ଦ୍ୱାରା ସୂଚିତ କରାଯାଏ। ଏବଂ ଏନ୍ ଷ୍ଟାରଟା କେତେ ନା ଜିରୋରୁ ଆରମ୍ଭ ହେବ। ଏଇ ସେଟ୍ଟା କେତେରୁ ଆରମ୍ଭ ହେବ? ଜିରୋରୁ ଆରମ୍ଭ ହେଇକି ଯିବ। ତ ଏଇଟା ଦିଆହେଇଛି ଦେଖନ୍ତୁ, zero is not the natural numbers. ତାପରେ ଆସିଗଲା ହୋଲ୍ ନମ୍ବର ମଧ୍ୟ, ହୋଲ୍ ନମ୍ବର ସେଟ୍ ଯେଉଁଟା, ହୋଲ୍ ନମ୍ବର ସେଟ୍ କେତେରୁ ଆସିବ ନା ଜିରୋରୁ। ଏଟାକୁ ଯେଉଁ ମୁଁ ସମ୍ପ୍ରସାରିତ ଗଣନ ସଂଖ୍ୟା ଯାହା କହୁଛି, ସେଇଟାକୁ ଆମେ ହୋଲ୍ ନମ୍ବର ବୋଲି ମଧ୍ୟ କହିପାରିବା। W 0, 1, 2, 3 ଏଇସବୁ ଆସିବ ହୋଲ୍ ନମ୍ବରରେ। ଏନ୍ ଷ୍ଟାରରେ ମଧ୍ୟ ସେଇଟା ସବୁ ଆସୁଛି 0, 1, 2, 3। ସମ୍ପ୍ରସାରିତ ଗଣନ ସଂଖ୍ୟା ବୋଲି ମଧ୍ୟ ଆମେ ତାକୁ କହିଥାଉ। ଏତିକି ନିହାତି ଭାବେ ବୁଝିପାରିଥିବେ ନ୍ୟାଚୁରାଲ୍ ନମ୍ବର୍ସ କ'ଣ ଏବଂ ଏକ୍ସଟେଣ୍ଡେଡ଼ ନ୍ୟାଚୁରାଲ୍ ନମ୍ବର୍ସ କ'ଣ। ତ ଏଠି ଆଉ ଗୋଟେ କ୍ୱେଶ୍ଚନ୍ ଆସିପାରେ, ଯେ ଦୁଇଟି ଗଣନ ସଂଖ୍ୟାର ଯୋଗଫଳ କ'ଣ, ବା ଦୁଇଟି ଗଣନ ସଂଖ୍ୟାର ଦୁଇଟି ଗଣନ ସଂଖ୍ୟାର ଯୋଗଫଳ। ମନେକର ଦୁଇ ଗୋଟେ ଜଣ ଗଣନ ସଂଖ୍ୟା, 5 ଗୋଟେ ଗଣନ ସଂଖ୍ୟା, ତ କ'ଣ ହେଲା? 7। 7 ଗୋଟେ ଗଣନ ସଂଖ୍ୟା। କିନ୍ତୁ ଯେତେବେଳେ ମାଇନସ୍ କରିବା, ଯେତେବେଳେ ବିୟୋଗ କରିବା, 2 ମାଇନସ୍ 7 କେତେ ହେଇଯିବ? -5। -5 ଗୋଟେ ଗଣନ ସଂଖ୍ୟା ନୁହେଁ। ତ ଗଣନ ସଂଖ୍ୟା କ'ଣ ପାଳନ କରେ? ସମୃଦ୍ଧି ନିୟମ ପାଳନ କରେ। କେଉଁ କ୍ଷେତ୍ରରେ ନା ଯୋଗ କ୍ଷେତ୍ରରେ। ଯୋଗ କ୍ଷେତ୍ରରେ ସମୃଦ୍ଧି ନିୟମ ପାଳନ କରିବ, ବିୟୋଗ କ୍ଷେତ୍ରରେ ସମୃଦ୍ଧି ନିୟମ ପାଳନ କରିବ ନାହିଁ। ସମୃଦ୍ଧି ନିୟମ ବା କ୍ଲୋଜର ପ୍ରପର୍ଟି ବୋଲି କୁହାଯାଏ। କ୍ଲୋଜର ପ୍ରପର୍ଟିଟା କ'ଣ? ଯଦି ଏ ଗୋଟେ ଗଣନ ସଂଖ୍ୟା, ବି ଗୋଟେ ଗଣନ ସଂଖ୍ୟା, ଏ ପ୍ଲସ୍ ବି ବି ଯଦି ଗୋଟେ ଗଣନ ସଂଖ୍ୟା ହେଉଛି, ଏ ଗୋଟେ ଗଣନ ସଂଖ୍ୟା ମାନେ କ'ଣ? A belongs to N। B ଗୋଟେ ଗଣନ ସଂଖ୍ୟା ମାନେ ବି ବିଲଙ୍ଗସ୍ ଟୁ ଏନ୍। ତାହେଲେ A plus B belongs to N ଯଦି ହେଉଛି, ତାହେଲେ ସେଇଟା କ୍ଲୋଜର ପ୍ରପର୍ଟି ପାଳନ କରେ। ପ୍ଲସ୍ କ୍ଷେତ୍ରରେ କ୍ଲୋଜର ପ୍ରପର୍ଟି ହେଉଛି, କିନ୍ତୁ ମାଇନସ୍ ଯେତେବେଳେ ଏ ମାଇନସ୍ ବି ଗୋଟେ ଗଣନ ସଂଖ୍ୟା ହେଉନାହିଁ, 2 ମାଇନସ୍ 5 ସେଇଟା -7, ଗଣନ ସଂଖ୍ୟା ହେଉନାହିଁ, ତ ସେଥିପାଇଁ ଏଇଟା କ୍ଲୋଜର ପ୍ରପର୍ଟି ଫଲୋ କରେ ନାହିଁ, ସମୃଦ୍ଧି ନିୟମ। ତାପରେ ଗୁଣନ କେସ୍ରେ ଦେଖିବା, ମଲ୍ଟିପ୍ଲିକେସନ୍ କେସ୍ରେ ଯଦି ଦେଖିବା, ଦେଖ, 5 ଗୋଟେ ନ୍ୟାଚୁରାଲ୍ ନମ୍ବର୍ସ, 6 ଗୋଟେ ନ୍ୟାଚୁରାଲ୍ ନମ୍ବର୍ସ, କିନ୍ତୁ 5 ଇଣ୍ଟୁ 6ଟା କ'ଣ? 30। 30 ବି ଗୋଟେ ନ୍ୟାଚୁରାଲ୍ ନମ୍ବର୍ସ। ତ 30 ଗୋଟେ ନ୍ୟାଚୁରାଲ୍ ନମ୍ବର୍ସ, ମାନେ ଗୁଣନ କ୍ଷେତ୍ରରେ ମଧ୍ୟ କ୍ଲୋଜର ପ୍ରପର୍ଟି ଫଲୋ କଲା। କିନ୍ତୁ ହରଣ କ୍ଷେତ୍ରରେ 5 5 ଗୋଟେ ନ୍ୟାଚୁରାଲ୍ ନମ୍ବର, 6 ଗୋଟେ ନ୍ୟାଚୁରାଲ୍ ନମ୍ବର୍ସ, କିନ୍ତୁ ହରଣ ଯେତେବେଳେ କରିବା 5/6, ଏଇଟା ଗୋଟେ ନ୍ୟାଚୁରାଲ୍ ନମ୍ବର୍ସ ନୁହଁ। ତ ହରଣ କ୍ଷେତ୍ରରେ ମଧ୍ୟ କ୍ଲୋଜର ପ୍ରପର୍ଟି ସେ ଫଲୋ କରୁ ନାହିଁ। ହେଲା, ଆଉ କ'ଣ ନିୟମ ସବୁ ରହିଛି? କ୍ରମ ବିନିମୟ ନିୟମ ରହିଛି। ଏ ପ୍ଲସ୍ ବି ଇକ୍ୱାଲ୍ ଯଦି ବି ପ୍ଲସ୍ ଏ ହେଉଛି, ତାହେଲେ ଗଣନ ପ୍ରକ୍ରିୟା ବା ଯେଉଁ ଗଣନ ସଂଖ୍ୟା କ'ଣ ଫଲୋ କରୁଛି? ଯୋଗ କ୍ଷେତ୍ରରେ କ୍ରମ ବିନିମୟ ନିୟମ ପାଳନ କରୁଛି। 5 plus 2 equal to 2 plus 5 ହୁଏ। 5 plus 2 equal to 2 plus 5, କିନ୍ତୁ 5 minus 2 equal to 2 minus 5 ହେବ ନାହିଁ। ହେଲା, ତ ସେଥିପାଇଁ ଇଏ କ'ଣ କରେ? ବିୟୋଗ କ୍ଷେତ୍ରରେ ଗଣନ ସଂଖ୍ୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ହେଲା, ତାପରେ ଆସିଲା ତୁମର ଆଉ ଗୋଟେ ନିୟମ ହେଲା କ୍ରମ ବିନିମୟକୁ କମ୍ୟୁଟେଟିଭ୍ ବୋଲି କୁହାଯାଏ। ତାପରେ ଆସିଲା ସହଯୋଗୀ ନିୟମ, ଏସୋସିଏଟିଭ୍ ଲ। ମାନେ କ'ଣ ନା ଏ ପ୍ଲସ୍ ବିକୁ ଆଗ ଯୋଗ କରିଦେବ, ପରେ ସିକୁ ଯୋଗ କରିବ, ଯେତେ ହେବ। ଏ ପ୍ଲସ୍ ସିକୁ ଆଗ କରିଦେବ ଯୋଗ, ତାପରେ ଯୋଗ କରିବ, ସେତେ ହେବ। ଏଇ ପ୍ରକାର ଯଦି ହେଉଛି, ତାହେଲେ ଏଇଟା ତୁମର ସହଯୋଗୀ ନିୟମ। ତାପରେ ଆସିଲା ବଣ୍ଟନ ନିୟମ। ହେଲା, ବଣ୍ଟନ ନିୟମ। ବଣ୍ଟନ ନିୟମ ବା ଡିଷ୍ଟ୍ରିବ୍ୟୁଟିଭ୍ ଲ ଯେଉଁଟା କହୁଛି, ତମେ କ'ଣ କରିବ ନା 5 ଗୁଣନ 6 ଯୋଗ 7 ଯଦି କରିବ, ଦେଖ, 5 ଗୁଣନ 6 ଯୋଗ 7, ତା ମାନେ କ'ଣ? 5ଟା କ'ଣ ଡିଷ୍ଟ୍ରିବ୍ୟୁଟ୍ କରିଦେବ। 5ଟା 6 ସହିତ ଗୁଣନ ହେବ, 5ଟା 7 ସହିତ ଗୁଣନ ହେବ। 5 ଗୁଣନ 6 ପ୍ଲସ୍ 5 ଗୁଣନ 7, ଏଇଭଳିଆ ହେବ। ଡିଷ୍ଟ୍ରିବ୍ୟୁଟ୍ ହେଇଯିବ, ଭାଗ ଭାଗ ହେଇଯିବ, ବଣ୍ଟନ ହେଇଯିବ। 5 ଇଣ୍ଟୁ 6 ଥରେ ହେବ, 5 ଇଣ୍ଟୁ 7 ଥରେ ହେବ। ତ ଏଇଟାକୁ ଆମେ ବଣ୍ଟନ ନିୟମ ବୋଲି କହିଥାଉ। କ'ଣ କହିଥାଉ? ବଣ୍ଟନ ନିୟମ ବୋଲି କୁହାଯାଏ। ହେଲା, ତାପରେ ଦେଖିବା ଯୋଗାତ୍ମକ ଅଭେଦ। ଯୋଗାତ୍ମକ ଅଭେଦ, ଯୋଗାତ୍ମକ ଅଭେଦ, ଯୋଗାତ୍ମକ ଅଭେଦ କେତେ? ମାନେ 5ରେ କେତେ ଯୋଗ କଲେ ସେ ସଂଖ୍ୟା ହେବ? 0। 0 ହେଉଛି ତୁମର ଯୋଗାତ୍ମକ ଅଭେଦ। ଆଉ ଗୁଣନାତ୍ମକ ଅଭେଦ କେତେ ହେବ? ଗୁଣନାତ୍ମକ, ଯୋଗାତ୍ମକ ଅଭେଦ। ତାପରେ ଆସିଲା ଗୁଣନାତ୍ମକ ଅଭେଦ। 5ରେ କେତେ ଗୁଣନ କଲେ ସେଇ ସଂଖ୍ୟା ହେବ? 5, 1। ତ 1 ହେଉଛି ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି ବା ଗୁଣନାତ୍ମକ ଅଭେଦ, ଆଉ 0 ହେଉଛି ଯୋଗାତ୍ମକ ଅଭେଦ ବା ଏଡିଟିଭ୍ ଆଇଡେଣ୍ଟିଟି। ତାପରେ ଆସିଯିବ ଗୁଣନାତ୍ମକ ବିଲୋମୀ ଏବଂ ଯୋଗାତ୍ମକ ବିଲୋମୀ। 5ର ଯୋଗାତ୍ମକ ବିଲୋମୀ କେତେ ହେବ? ବ୍ୟୁତ୍କ୍ରମ ଯୋଗାତ୍ମକ ବିଲୋମୀ କେତେ? 5ର ଯୋଗାତ୍ମକ ବିଲୋମୀ କେତେ? ନାଇଁ, 5ରେ କେତେ ଯୋଗ କଲେ 0 ହେବ, ସେଇଟା ହେଲା ତାର ଯୋଗାତ୍ମକ ବିଲୋମୀ। 5ରେ -5, -5 ହେଉଛି ଏହାର ଯୋଗାତ୍ମକ ବିଲୋମୀ। 5ରେ କେତେ ମଲ୍ଟିପ୍ଲାଏ କଲେ 1 ହେବ? 1/5। ତ 5ର ଗୁଣନାତ୍ମକ ବିଲୋମୀ କେତେ? 1/5। ଯୋଗାତ୍ମକ ବିଲୋମୀ ହେଲା -5। ତ ଏଇଟା ବୁଝି ହେଇଥିବ ନିହାତି ଭାବେ, ଯୋଗାତ୍ମକ ବିଲୋମୀ କ'ଣ, ଗୁଣନାତ୍ମକ ବିଲୋମୀ କ'ଣ। ମାନେ 5ର ଯୋଗାତ୍ମକ ବିଲୋମୀ, ମନେକର 25ର ଯୋଗାତ୍ମକ ବିଲୋମୀକୁ କ'ଣ କୁହାଯାଏ ନା ଏଡିଟିଭ୍ ଇନଭର୍ସ ବୋଲି କୁହାଯାଏ। ଯୋଗାତ୍ମକ ବିଲୋମୀକୁ ଏଡିଟିଭ୍ ଇନଭର୍ସ, ଗୁଣନାତ୍ମକ ବିଲୋମୀକୁ ମଲ୍ଟିପ୍ଲେଟିଭ୍ ଇନଭର୍ସ। 25ର ଯୋଗାତ୍ମକ ବିଲୋମୀ ବା ଏଡିଟିଭ୍ ଇନଭର୍ସ କେତେ ହେବ? 25ରେ କେତେ ଯୋଗ କଲେ 0 ହେବ ରେଜଲ୍ଟ? -25। 25ର ଗୁଣାତ୍ମକ ବିଲୋମୀ କେତେ ହେବ? 25ରେ କେତେ ଗୁଣନ କଲେ ତୁମର ରେଜଲ୍ଟ 1 ହେବ? 1/25। ତ ଏଇଟା ହେଉଛି ଗୁଣନାତ୍ମକ ବିଲୋମୀ ବା ମଲ୍ଟିପ୍ଲେଟିଭ୍ ଇନଭର୍ସ, ଆଉ -25 ହେଲା ଏଇ କ୍ଷେତ୍ରରେ ଏଡିଟିଭ୍ ଇନଭର୍ସ। ଏତିକି ନିହାତି ଭାବେ ବୁଝି ହେଇଥିବ। ତାପରେ ଆମେ ଦେଖିବା, ତାପରେ ଆସିଗଲା ତୁମର କେଉଁ ସେଟ୍ ଆସିବ। ଦେଖ, ଆମର ଆମେ ଏବେ ଏତିକି ବେଲେ କ'ଣ ଖାଲି ନ୍ୟାଚୁରାଲ୍ ନମ୍ବର୍ସ କଥା ପଢ଼ିଲେ, ନ୍ୟାଚୁରାଲ୍ ନମ୍ବର୍ସ ପଢ଼ିଛନ୍ତି, ନ୍ୟାଚୁରାଲ୍ ନମ୍ବର୍ସର କିଛି ରୁଲ୍ ପଢ଼ିଲେ, ତାପରେ ଏନ୍ ଷ୍ଟାର୍ ପଢ଼ିଲେ, ହେଲା, ଏନ୍ ଷ୍ଟାର୍ ପଢ଼ିଲେ। ତାପରେ ଆସିଯିବ ତୁମର ଇଣ୍ଟେଜର୍ସ, ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟାଟା କ'ଣ? ପୂର୍ଣ୍ଣ ସଂଖ୍ୟାର ସେଟ୍ କେଉଁଟା? ପୂର୍ଣ୍ଣ ସଂଖ୍ୟାର ସେଟ୍ କେଉଁଟା? ଦେଖ, ଆମେ ଜାଣିଲେ ଯେ 1, 2, 3 ଏମିତି ଯଦି ଆସୁଛି, ଏଇଟା ନ୍ୟାଚୁରାଲ୍ ନମ୍ବର୍ସ। 0 ଯଦି ଏଡ଼୍ ହେଇଗଲା, ଏକ୍ସଟେଣ୍ଡେଡ଼ ନ୍ୟାଚୁରାଲ୍ ନମ୍ବର୍ସ। ଏଥିରେ ଯଦି -1, -2 ଯଦି ଏଡ଼୍ ହେଉଛି, ଧନାତ୍ମକ ସଂଖ୍ୟା, ପଜିଟିଭ୍ ନମ୍ବର୍ସ, ନେଗେଟିଭ୍ ନମ୍ବର୍ସ, ଆଉ 0 ଯଦି ଏଡ଼୍ ହେଲା, ସେଇଟା ହେଇଯିବ ଇଣ୍ଟିଜର୍ସ। ଆଉ ଏଇଟାକୁ କାହା ଦ୍ୱାରା ସୂଚିତ କରାଯାଏ ନା ଜେଡ଼୍ ଦ୍ୱାରା। ମାଇନସ୍ ଆସିଯିବ, 0 ଆସିଯିବ, 1, 2, 3, ଡଟ୍ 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 ଦେବା, ଇଆଡ଼େ ବି ଡଟ୍ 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 ଦେବା, ଯେହେତୁ ଇନଫିନିଟି ପର୍ଯ୍ୟନ୍ତ ଏଇଟା ଯିବ। ଏଇଟା ଅସୀମ ସେଟ୍ ହେଲା, ଆମେ କାଉଣ୍ଟ କରିପାରିବା ନାହିଁ। ନ୍ୟାଚୁରାଲ୍ ନମ୍ବର୍ସ କିଏ କାଉଣ୍ଟ କରିପାରିବ ନାହିଁ, ଏକ୍ସଟେଣ୍ଡେଡ଼ ନ୍ୟାଚୁରାଲ୍ ନମ୍ବର୍ସକୁ ବି କାଉଣ୍ଟ କରିପାରିବା ନାହିଁ, ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର୍ସକୁ ମଧ୍ୟ ଆମେ କାଉଣ୍ଟ କରିପାରିବା ନାହିଁ। ତ ଏଇଟା କେତେ? ଏଇଟା ହେଲା ଜେଡ଼୍, ଜେଡ଼୍ ଦ୍ୱାରା ସୂଚିତ କରାଯାଏ। ତାପରେ ଏଠି ସମୃତି ନିୟମ ପାଳନ କରିବ କି ନାହିଁ ଆମେ ଦେଖିବା। କ୍ଲୋଜର ପ୍ରପର୍ଟି, ଇଣ୍ଟେଜର୍ସଟା କ୍ଲୋଜର ପ୍ରପର୍ଟି ପାଳନ କରିବ କି ନାହିଁ? କ୍ଲୋଜର ପ୍ରପର୍ଟି, କ୍ଲୋଜର ପ୍ରପର୍ଟିଟା କ'ଣ? ଏ ଗୋଟେ, ଏ ବିଲଙ୍ଗସ୍ ଟୁ ଜେଡ଼୍ ମାନେ ଏ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଥିବ, ବି ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଥିବ, ଏ ପ୍ଲସ୍ ବି ଗୋଟେ ଯଦି ପୂର୍ଣ୍ଣ ସଂଖ୍ୟା ହେଲା, ତାହେଲେ ଏଇଟା କ୍ଲୋଜର ପ୍ରପର୍ଟି ପାଳନ କରୁଛି। କେଉଁ କ୍ଷେତ୍ରରେ ନା ଏଡ଼ିସନ୍ କ୍ଷେତ୍ରରେ ହେଲା। ତ ଦେଖିବା, 5 ଗୋଟେ ପୂର୍ଣ୍ଣ ସଂଖ୍ୟା, 9 ଗୋଟେ ପୂର୍ଣ୍ଣ ସଂଖ୍ୟା, ଦୁଇଟା ମିଶିଗଲା ପରେ ସେଇଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ତ କ୍ଲୋଜର ପ୍ରପର୍ଟି ଫଲୋ କଲା ଏଡ଼ିସନ୍। ସବଟ୍ରାକ୍ସନ୍ ଦେଖିବା, 5 ଗୋଟେ ପୂର୍ଣ୍ଣ ସଂଖ୍ୟା, 6 ଗୋଟେ ପୂର୍ଣ୍ଣ ସଂଖ୍ୟା, 5 ମାଇନସ୍ 6 କଲେ କେତେ ହେଉଛି? -1। -1 ଗୋଟେ ପୂର୍ଣ୍ଣ ସଂଖ୍ୟା କି ନୁହଁ? -1 ଗୋଟେ ଇଣ୍ଟେଜର୍ସ କି ନୁହଁ? ଇଣ୍ଟେଜର୍ସ। ତ ସେଥିପାଇଁ -1 ହେଲା। -1 ଯେହେତୁ ଗୋଟେ ପୂର୍ଣ୍ଣ ସଂଖ୍ୟା, ତ ମନେ ରଖ ଏଥିରେ ସବଷ୍ଟ୍ରାକ୍ସନ୍ ବା ବିୟୋଗ ବି ତମର କ'ଣ ଫଲୋ କରୁଛି? ତମର କ'ଣ ଫଲୋ କରୁଛି? ବିୟୋଗ ବି ତମର ଫଲୋ କରୁଛି କ୍ଲୋଜର ପ୍ରପର୍ଟି ବା ସମୃତି ନିୟମ। ମଲ୍ଟିପ୍ଲିକେସନ୍ ବି ହେବ, 5 into 6 belongs to Z, 5 belongs to Z, 6 belongs to Z, 5 into 6 belongs to Z। ତାପରେ ଦେଖିବା ଡିଭିଜନର ଦେଖିବା, 5 by 6, 5 belongs to Z, 6 belongs to Z, 5 by 6 belongs to Z ନୁହଁ, 5 ବାଇ 6 ଏକ ପୂର୍ଣ୍ଣ ସଂଖ୍ୟା ନୁହଁ, ଏଇଟା ପରିମେୟ ସଂଖ୍ୟା। ତ ସେଥିପାଇଁ ହରଣ ପ୍ରକ୍ରିୟା ସମୃତି ନିୟମ ପାଳନ କରିବ ନାହିଁ। କେଉଁ ସେଟ୍ରେ? ତମର ଇଣ୍ଟିଜର୍ସରେ, ପୂର୍ଣ୍ଣ ସଂଖ୍ୟା ସେଟ୍ରେ ହେଲା। ତାପରେ ତମର କ୍ରମ ବିନିମୟ ନିୟମ, A plus B equal to B plus A ହେବ ନିହାତି ଭାବେ, ଏଇଟା ହେବ। କିନ୍ତୁ ମାଇନସ୍ର ହେବ କି ନାହିଁ? A minus B equal to B minus A, ଏଇଟା ହେଇପାରିବ କି ନାହିଁ?
ଦେଖିବ, ଟେଷ୍ଟ କରିବ ହେବ କି ନାହିଁ। ତାପରେ ତୁମର ମଲ୍ଟିପ୍ଲିକେସନ୍ ଦେଖିବ, AB equal to BA, ହରଣ ତ କେବେ ବି ହେବ ନାହିଁ। ତୁମର ଏ ମାଇନସ୍ ବି ଯେଉଁଟା କହିଲେ, ବି ମାଇନସ୍ ଏ ହେବ କି? 5 minus 6 equal to 6 minus 5 ହେବ? 5 ମାଇନସ୍ 6 ହେଲା -1, 6 ମାଇନସ୍ 5 ହେଲା 1, ଦୁଇଟା ସମାନ ତ ନୁହଁ। ତ କ୍ରମ ବିନିମୟ ନିୟମ ହେବ ନାହିଁ। କେଉଁ କ୍ଷେତ୍ରରେ? ଇଣ୍ଟେଜର୍ସର ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ। ତାପରେ ଦେଖିବା ତମର multiplication AB equal to BA ହେବ। ଏଇଟା ଆଉ ଟେଷ୍ଟ କରିବା ନାହିଁ, ହେଲା। ତାପରେ ଏଠି ତମର ଯେଉଁ ଯୋଗାତ୍ମକ ଅଭେଦ କେତେ? ଯୋଗାତ୍ମକ ଅଭେଦ 0, ଏଡିଟିଭ୍ ଆଇଡେଣ୍ଟିଟି ଯେଉଁଟା। ଯୋଗାତ୍ମକ ବିଲୋମୀ ବାହାର କରିପାରିବ। -9ର ଯୋଗାତ୍ମକ ବିଲୋମୀ କେତେ? +9, 0। ତ ଏଇଟା ମୁଁ ଆଉ ଆଲୋଚନା କରୁନାହିଁ। ତାପରେ ଆମେ ଆସିଯିବା ଯୁଗ୍ମ ସଂଖ୍ୟା କ'ଣ, ଅଯୁଗ୍ମ ସଂଖ୍ୟା କ'ଣ। ଯୁଗ୍ମ ସଂଖ୍ୟା ହେଲା ତମର କ'ଣ? ଇଭେନ୍ ନମ୍ବର୍ସ। କ'ଣ ନା ଇଭେନ୍ ନମ୍ବର୍ସକୁ ଯୁଗ୍ମ ସଂଖ୍ୟା କୁହାଯାଏ, ଯେଉଁଟାକି ତମର 2 ଦ୍ୱାରା ବିଭାଜ୍ୟ ହେଉଥିବ। 2, 4, 6, 8 ଏଇସବୁ 2 ଦ୍ୱାରା ବିଭାଜ୍ୟ, ସେଥିପାଇଁ ଏଇଟା ଗୋଟେ ଯୁଗ୍ମ ସଂଖ୍ୟା। 2 ଦ୍ୱାରା ବିଭାଜ୍ୟ ହେଉଥିବ ଏବଂ ସେଇଟା ବି ଗୋଟେ କ'ଣ ହେଉଥିବ, ମାନେ ଏଇଟା ପୂର୍ଣ୍ଣ ସଂଖ୍ୟା ସେଟ୍ରେ ହେବା କଥା, ହେଲା। ଅଲଗା ସେଟ୍ରେ ହେଲେ ହେବ ନାହିଁ। ମନେକର 1 ବାଇ 1କୁ ମଧ୍ୟ ତୁମେ 9କୁ ମଧ୍ୟ 2ରେ ଡିଭାଇଡ଼ କଲେ ବାହାରୁଛି କି ନାହିଁ? 4.5। କିନ୍ତୁ 4.5 ଗୋଟେ ପୂର୍ଣ୍ଣ ସଂଖ୍ୟା ନୁହଁ, not belongs to Z. ତ ସେଥିପାଇଁ 9/2 ଆମେ ଯୁଗ୍ମ ସଂଖ୍ୟା ନେବା ନାହିଁ। କେବଳ ପୂର୍ଣ୍ଣ ସଂଖ୍ୟା ସେଟ୍ର କଥା କୁହାଯାଉଛି। ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯେଉଁଟା 2 ଦ୍ୱାରା ବିଭାଜ୍ୟ ହେଉଥିବ, ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଥିବ ସେଇଟା। ମନେକର 12, 12ଟା 2 ଦ୍ୱାରା ବିଭାଜ୍ୟ କଲେ କେତେ ହେଉଛି? 6। 6ଟା ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଅଛି କି ନାହିଁ? କିନ୍ତୁ 13କୁ 2ରେ ଡିଭାଇଡ଼ କଲେ କେତେ? 6.5। ଏଇଟା ପୂର୍ଣ୍ଣ ସଂଖ୍ୟା ସେଟ୍ରେ ନାହିଁ, ତ ସେଥିପାଇଁ 13 ଏକ ଯୁଗ୍ମ ସଂଖ୍ୟା ନୁହଁ। ଇନଡାଇରେକ୍ଟଲି ତୁମେ କହିପାରିବ ଯେ ସେଇଟା 2ର ଗୁଣିତକ ହେଇଥିବ। ତାପରେ ଆସିଲା ଅଯୁଗ୍ମ ସଂଖ୍ୟା। କ'ଣ ନା ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟାଟା କ'ଣ? ଅଯୁଗ୍ମ ସଂଖ୍ୟା ଯେଉଁ ସଂଖ୍ୟା 2ର ଗୁଣିତକ ନୁହେଁ, ଯେଉଁ ସଂଖ୍ୟା 2ର ଗୁଣିତକ ନୁହେଁ। ତୁମର 1 ହେଇପାରେ, 3 ହେଇପାରେ, 5 ହେଇପାରେ, ସବୁ ମାଇନସ୍ ନେଗେଟିଭ୍ ନମ୍ବର୍ସ ବି ନେଇପାରିବ ତୁମେ। -1, -3, -5, ଏଇଟା ବି ତୁମେ ନେଇପାରିବ, ହେଲା। ତାପରେ ଗୋଟେ ପଢ଼ିବା ଆମେ ମୌଳିକ ସଂଖ୍ୟା ବୋଲି ପଢ଼ିବା। ମୌଳିକ ସଂଖ୍ୟା, ପ୍ରାଇମ୍ ନମ୍ବର୍ସ। ମୌଳିକ ସଂଖ୍ୟାଟା କ'ଣ? Prime numbers. Prime ନମ୍ବର୍ସଟା କ'ଣ? ପ୍ରାଇମ୍ ନମ୍ବର୍ସ ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥିବ। ମନେକର 5, 5ଟା କାହା କାହା ଦ୍ୱାରା ବିଭାଜ୍ୟ? 1 ଦ୍ୱାରା, 5 ଦ୍ୱାରା। ତ ଏମାନେ ତାର ଗୁଣନୀୟକ। 25ଟା କାହା କାହା ଦ୍ୱାରା ବିଭାଜ୍ୟ ହେଇପାରିବ? 1 ଦ୍ୱାରା ହେଇପାରିବ ବିଭାଜ୍ୟ, 5 ଦ୍ୱାରା ହେଇପାରିବ, 25 ଦ୍ୱାରା ହେଇପାରିବ। ତ ୟାର ତିନିଟା ଗୁଣନୀୟକ ରହିଲା। ତ ଏଥିପାଇଁ 5ର ଗୁଣନୀୟକ ଯେହେତୁ ଦୁଇଟା ରହିଲା, 5 ଗୋଟେ ମୌଳିକ ସଂଖ୍ୟା କହିପାରିବା। ପ୍ରାଇମ୍ ନମ୍ବର୍ସ ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ, ତାକୁ ଆମେ ମୌଳିକ ସଂଖ୍ୟା କହିବା ଏବଂ ଯାହାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାକୁ ଆମେ ଯୌଗିକ ସଂଖ୍ୟା ବୋଲି କହିବା। ତାପରେ ନେକ୍ସଟ ଆସିଲା, ଦେଖ, ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି। ପଜିଟିଭ୍ ଇଣ୍ଟେଜର୍ସ ହେଲା 1, 2, 3, 4, ନେଗେଟିଭ୍ ହେଲା। ତାପରେ even, odd, prime, composite number ପଢ଼ିଲେ। ତାପରେ ୟା ପୂର୍ବରୁ ଗୋଟେ ଆସିବ ତୁମର ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ହେଲା। ପରିମେୟ ସଂଖ୍ୟାଟା କ'ଣ? ରେସନାଲ୍ ନମ୍ବର ବୋଲି କୁହାଯାଏ ଇଂରାଜୀରେ, ରେସନାଲ୍ ନମ୍ବର, ଆଉ କ୍ୟୁ ଦ୍ୱାରା ସୂଚିତ କରାଯାଏ। ରେସନାଲ୍ ନମ୍ବରଟା କ'ଣ ହେଇଥିବ? ଯାହାକୁ ତୁମେ ପି ବାଇ କ୍ୟୁ ରୂପରେ ଲେଖିପାରୁଥିବ, ଯେଉଁ କ୍ଷେତ୍ରରେ ପି ଓ କ୍ୟୁର ଗସାଗୁ 1 ହେଇଥିବ ବା ଏମାନଙ୍କର ସାଧାରଣ ଗୁଣନୀୟକ 1 ଥିବ, ଆଉ କ୍ୟୁଟା 0 ହେଇନଥିବ, ଆଉ ପି ଆଉ କ୍ୟୁ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଥିବେ। ଏତିକି କଣ୍ଡିସନ୍ ଯଦି ରହୁଛି, ତାହେଲେ ସେଇଟା ଗୋଟେ ପରିମେୟ ସଂଖ୍ୟା। ତ ଦେଖିବା, ମନେକର 2/3, 2 ଗୋଟେ। ଦେଖ, ପ୍ରଥମ କଥା ହେଲା Q does not equal to 0, ତ 3 0 ନୁହଁ, ଠିକ୍ ଅଛି। P Q belongs to Z, 2 ଗୋଟେ ପୂର୍ଣ୍ଣ ସଂଖ୍ୟା, 3 ଗୋଟେ ପୂର୍ଣ୍ଣ ସଂଖ୍ୟା, ଠିକ୍ ଅଛି।
ପି ଓ କ୍ୟୁର ଗସାଗୁ 1, 2 ଆଉ 3ର ଗସାଗୁ ଯଦି ବାହାର କରିବ, 1 ହେବ କି ନାହିଁ? ତ 2 ବିଭକ୍ତ 3 ଗୋଟେ ପରିମେୟ ସଂଖ୍ୟା ହେଲା। ଏତିକି କଣ୍ଡିସନ୍ ଦରକାର ପରିମେୟ ସଂଖ୍ୟା ହେବା ପାଇଁ। ଟେଷ୍ଟ କରିବା। 3/9, 3/9 କ୍ଷେତ୍ରରେ ଦେଖ, ଫାର୍ଷ୍ଟ କଥା ହେଲା ଯେ ଏଇଟା 0 ହେଇନଥିବ, does not equal to 0, ଠିକ୍ ଅଛି। 3 ଆଉ 9 ପୂର୍ଣ୍ଣ ସଂଖ୍ୟା ହେଇଥିବ, 3 ଗୋଟେ ପୂର୍ଣ୍ଣ ସଂଖ୍ୟା, 9 ଗୋଟେ ପୂର୍ଣ୍ଣ ସଂଖ୍ୟା, ଠିକ୍ ଅଛି। 3 ଆଉ 9ର ଗସାଗୁ କେତେ? 3 ଆଉ 9ର ଗସାଗୁ ହେଉଛି 3। ଏଇଟା ତୁମର ପରିମେୟ ସଂଖ୍ୟା ହେଇପାରିବ ନାହିଁ। ତ ଏଇଟାକୁ ଆମେ କ'ଣ କରିବା? ପୁଣି ଲଘିଷ୍ଠ ଆକାରରେ ଲେଖିବା। 3/9 ଇକ୍ୱାଲ୍ ଟୁ 3 କେ 3, 3 3 9। ଏତିକି ଆମେ ଜାଣିବା ଦରକାର ଅଛି। ମନେକର 5, 5ଟା ଗୋଟେ ପରିମେୟ ସଂଖ୍ୟା ହେଇପାରିବ କି ନାହିଁ? 5କୁ ଆମେ କେମିତି ଲେଖିପାରିବା? 5/1, P by Q form ଲେଖିପାରିଲ କି ନାହିଁ? ଲେଖିହେଲା। କ୍ୟୁଟା 0 କି? କ୍ୟୁ ମାନେ କ'ଣ? ଏଇଟା ଲବ, ଏଇଟା ହର, ହରଟା ଶୂନ ହେଇନଥିବ, ଏମାନଙ୍କର ଗସାଗୁ 1 ହେଇଥିବ ଆଉ ଏମାନେ ପୂର୍ଣ୍ଣ ସଂଖ୍ୟା ହେଇଥିବେ। ଏଇଟା ହେଲା ତୁମର ପରିମେୟ ସଂଖ୍ୟା। ତାପରେ ବାକି ଯାହା ରହିଲା ସେଇଟା ଅପରିମେୟ ସଂଖ୍ୟା ହେଲା। ବାକି ଯାହା ରହିଲା ଅପରିମେୟ ସଂଖ୍ୟା, ଯେଉଁଟାକୁ ତୁମେ ପି ବାଇ କ୍ୟୁ ରୂପରେ ଲେଖିପାରୁନଥିବ। √2 ମନେକର, 3ର ବର୍ଗମୂଳ √3 ମନେକର, ପାଏ ମନେକର, ଏଇଟା ସବୁ ହେଉଛି ତୁମର ଅପରିମେୟ ସଂଖ୍ୟା। କାହିଁକିନା √2/1 ତ ଲେଖିଦେବା, କିନ୍ତୁ ଏଇ √2 ଗୋଟେ ପୂର୍ଣ୍ଣ ସଂଖ୍ୟା କି, ବିଲଙ୍ଗସ୍ ଟୁ ଜେଡ଼୍ କି? ନୁହଁ। ତ ସେଥି 1ଟା ବିଲଙ୍ଗସ୍ ଟୁ ଜେଡ଼୍, କିନ୍ତୁ √2ଟା ବିଲଙ୍ଗସ୍ ଟୁ ଜେଡ଼୍ ନୁହଁ। ସେଥିପାଇଁ √2 ଏକ ଅପରିମେୟ ସଂଖ୍ୟା ଏବଂ ଅପରିମେୟ ସଂଖ୍ୟାକୁ କ୍ୟୁ ଡ୍ୟାସ୍ ରୂପେ ଲେଖାଯାଏ। ଆଉ କ୍ୟୁ ପ୍ଲସ୍ କ୍ୟୁ ଡ୍ୟାସ୍ ଯେତେବେଳେ ହେଇଯିବ ବା କ୍ୟୁ ୟୁନିୟନ୍ କ୍ୟୁ ଡ୍ୟାସ୍ ଯେତେବେଳେ ହେଇଯିବ, ସବୁ ପରିମେୟ ସଂଖ୍ୟା ଓ ସବୁ ଅପରିମେୟ ସଂଖ୍ୟାକୁ ରିଏଲ୍ ନମ୍ବର ବୋଲି କୁହାଯାଏ। ଯେଉଁଟା ଏକ୍ଜିଷ୍ଟ କରୁଛି, ଯେଉଁଟା ଅଛି, ଯେଉଁଟା ରିଏଲ୍ ଅଛି। କିନ୍ତୁ ମନେକର 1ର ବର୍ଗମୂଳ ତ ତୁମେ ଜାଣିଛ 1, କିନ୍ତୁ -1ର ବର୍ଗମୂଳ କେତେ ଆମେ ଇମାଜିନ୍ କରୁ କେତେ ନା I ବୋଲି ଇମାଜିନାରୀ ନମ୍ବର ଗୋଟେ ନେଇଯାଏ। ଏଇଟା ଇମାଜିନାରୀ, ରିଏଲ୍ ନମ୍ବର ନୁହଁ। ତ ଏବେ ଆମେ ଜାଣିଲେ କ'ଣ? ପ୍ରଥମେ ଏନ୍ ରହିବ, ଏନ୍, ତାପରେ ଏନ୍ ଷ୍ଟାର ହେଲା, ତାପରେ ଜେଡ଼୍, ତାପରେ କ୍ୟୁ, ଆଉ ବାକି ଏଇ ସାଇଡ଼୍ରେ କେତେ ରହିଯିବ? କ୍ୟୁ ଡ୍ୟାସ୍ ରହିଯିବ। ଆଉ ସବୁ କ'ଣ କୁହାଯିବ? ଆର୍ ବୋଲି କୁହାଯିବ। ଦେଖ, ଏନ୍ର ସବୁ ଉପାଦାନ ଏନ୍ ଷ୍ଟାରରେ ଅଛି, ତ ଏନ୍ କାହାର ଗୋଟେ ଉପସେଟ୍, ସବସେଟ୍ ଏନ୍ ଷ୍ଟାରର। ଏନ୍ ଷ୍ଟାରର ସବୁ ଏଲିମେଣ୍ଟ ଜେଡ଼୍ରେ ନିହାତି ଭାବେ ଥିବ, ତ ଏନ୍ ଷ୍ଟାର ଗୋଟେ କାହାର ସବସେଟ୍? ଜେଡ଼୍ର। ଜେଡ଼୍ର ସବୁ ଉପାଦାନ କ୍ୟୁରେ ଅଛି, ଜେଡ଼୍ ଗୋଟେ କ୍ୟୁର ସବସେଟ୍। ଆଉ ଏଇ ସବୁ ମିଶିକି ଆଉ କ୍ୟୁ ଡ୍ୟାସ୍ ସହିତ ଯଦି ମିଶି ଯାଉଛନ୍ତି, ସେମାନେ ରିଏଲ୍ ନମ୍ବରରେ ପରିଣତ ହୁଅନ୍ତି। ତ ଆଜି ଆମେ ଏତିକି ପଢ଼ିବା। ଯଦି ଭଲ ଲାଗିଲା କମେଣ୍ଟ କରନ୍ତୁ। କ୍ଲାସ୍ ଆଗକୁ ଆମେ କଣ୍ଟିନ୍ୟୁ କରିବା। ପ୍ଲେସ୍ ଭ୍ୟାଲୁ ମାନେ ଫେସ୍ ଭ୍ୟାଲୁ, ପ୍ଲେସ୍ ଭ୍ୟାଲୁ ଆରମ୍ଭ ପଢ଼ିବା, ଭଗ୍ନ ସଂଖ୍ୟା, ଦଶମିକ ସଂଖ୍ୟା ପଢ଼ିବା, ତା ସହିତ ଆମେ କ୍ୱେଶ୍ଚନ୍ ମଧ୍ୟ କିଛି ଡିସ୍କସନ୍ କରିବା।